ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ମହୁଲପାଲି ଗ୍ରାମ ପଞ୍ଚାୟତର ଛତିବୋଷଳରେ ସକାଳ 8ଟାରେ ନିଆଁ ଲାଗିଥିଲା। ହେଲେ ମହୁଲପାଲି ଫରେଷ୍ଟର ଲୋକ ପଠାଇ ନିଆଁ ଲିଭାଇଥିଲେ। ପରେ ଦିନ 12ଟାରୁ ପୁଣି ନିଆଁ ଲାଗିଥିଲା। ହେଲେ ଛତିପୋଷ ନିବାସ ଘନ ନାୟକ ଓ ଦିନେଶ ନାୟକଙ୍କ କହିବା ଅନୁସାରେ ସକାଳୁ ଆସି ନିଆଁ ଲିଭାଇଥିଲେ। ପରେ ନିଆଁ ଜଳିବାରୁ ସେମାନେ ଫୋନ୍ ରିସିଭ୍ କରିନଥିଲେ। ବାରମ୍ବାର କଲ୍ କରିବାକୁ ପଠାଇଥିଲେ। ତାଙ୍କ ନିଜ ଘରୁ ପାଣି ବାଲ୍ଟି ଆଣି ବାଡ଼ିରେ ପିଟି ନିଆଁକୁ ଆୟତ୍ତ କରିଥିଲେ, କାହିଁକିନା ଯଦି ରୋଡ ଆରପଟକୁ ନିଆଁ ଡେଇଁଲା ତାଙ୍କ ଘର ପୋଡ଼ିବାର ଆଶଙ୍କା ଥିଲା। ତେବେ ଆମେ ମହୁଲପାଲି ଫରେଷ୍ଟରଙ୍କୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବାରୁ ସେ କହିଲେ ଜଙ୍ଗଲ ଭିତରେ ନିଆଁ ଲାଗିଛି, ସେଥିପାଇଁ ଯାଇନାହାନ୍ତି। କହିବାକୁ ଗଲେ ଏବେ ମହୁଲପାଲି ଗୋଟାଇବାକୁ ଯେଉଁ ଲୋକମାନେ ଜାଗା ଜାଗାରେ ନିଆଁ ଲଗାଉଛନ୍ତି, ଯାହାଦ୍ୱାରା ସବୁଆଡ଼େ ନିଆଁ ଲାଗୁଛି, ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯିବା ପାଇଁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
କୁଚିଣ୍ଡା ଉପଖଣ୍ଡ, ବାମରା ବ୍ଲକ ଅଧୀନସ୍ଥ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମାନେ ଦେଖୁନ୍ ଏଇଟା ଆଜ୍ଞା, ଦେଖୁନ୍ ଏଇଟା ଚାଲିଛି ଏବେ। ଦେଖୁନ୍, ନିଆଁ ଜାଳା ଚାଲିଛି। ସବୁ ନିଆଁ ଜାଲି ଯାଇଛି। ସବୁ ଯେତେ ସବୁ ଅସୁବିଧା ଅଛି, ସବୁ ନିଆଁ ସବୁ ଜଲି ସାରିଛି ନା। ଆଉ ଦେଖୁନ୍, ଭିଉ ଦେଖିବେ ସବୁ ସାଇଡ଼୍ରେ ସବୁ। ଯଦି ଏପଟେ ଘର ଅଛି ଦେଖନ୍ତୁ, ସେପଟେ ଘର ବି ଅଛି। କିନ୍ତୁ ଫରେଷ୍ଟ ଗାର୍ଡ଼ର ଆଉ କୌଣସି ପ୍ରଶାସନର କୌଣସି ନଜର ନାହିଁ, ବୁଝିପାରିଲେ? ଆଉ ତାପରେ ଦେଖନ୍ତୁ, ତାଙ୍କୁ ପଚାରି ଟିକେ ବୁଝିବା, ମାନେ କେମିତି ସେ ନିଆଁ ଲିଭେଇଛନ୍ତି ତାଙ୍କ ଘର ପରିବାର। ନା କାଣା?
ଘନଶ୍ୟାମ ନାଗ।
ଘନଶ୍ୟାମ ନାୟକ। ତମେ କେତେବେଲା ନିଆଁ ଜଲିছে ତମେ ଜାଣିଥିଲ?
ଏଟା ତଥାପି 8-9 ବଜେନୁ ନିଆଁ ଜଲିଛି।
ହଁ, ହେଲେ ଫରେଷ୍ଟ ଗାର୍ଡ଼କେ ଫୋନ୍ କଲ ତମେ?
ଫରେଷ୍ଟ, ହଁ, ଫରେଷ୍ଟ ଡିପାର୍ଟକେ ଆମେ ଫୋନ୍ କରୁଛୁ ଏଇଟା ସକାଳୁ। ଯେତ୍କି ବେଲନୁ ଜଲ୍ଲା ସେତ୍କି ବେଲନୁ ଫୋନ୍ କରୁଛୁ ଆସ ବୋଲିକିରି, ଆଉ ସେମାନେ ଆଉ କଥା ଧ୍ୟାନ ଦେବାର୍ ନି।
ହେଲେ ତମେ ଛୁଆ ପିଲା ସବୁ ନେଇକି ସବୁ, ତମେ ଛୁଆ ପିଲା ନେଇକି ସବୁ ଏଇଟା ସବୁ ଦେଖାଉଛ ଯେ ଛୁଆ ପିଲା ନେଇକି ତମେ ନିଜେ ନିଆଁ ଲିଭଉଛ?
ହଁ, ଏଇଟା ଏଖେନ୍ ପାଖି ପଲିଆଲା, କେନ୍ତା କର୍ମୁ ଆଉ ଡେଗି ହେଲା ପୁରା ଘର ଦ୍ୱାର ପୋଡ଼ିଯିବା ଉପରେ।
ଘରଟା ପୋଡ଼ିଯିବ।
ତାର୍ ଲାଗି ଆମେ ଏଇଟା ନିଜର ଯାହା ଥିଲା ପାଏନ୍ ଖାଏନ୍ ଦେଇକିରି ଆମେ ଏଇଟା ଲିଭା ଲିଭି କର୍ଲୁ।
ତମେ ସେଥିଲାଗି ତମେ କାଣା କହିବାର୍ ଲାଗି ଚାହୁଁଛ? ମାନେ ପ୍ରଶାସନକେ ତମେ କାଣା କହିବାର୍ ଲାଗି ଚାହୁଁଛ?
ଉଚିତ ପଦକ୍ଷେପ ନିଆଯାଉ।
ହଁ, ଇଥିର୍ ଲାଗି ଉଚିତ ପଦକ୍ଷେପ ନିଆଯାଉ।
ମହୁଲପାଲି ଫରେଷ୍ଟ ଗାର୍ଡ଼, ମାନେ ଏଇଟା ମହୁଲପାଲି ଏଇଟା କେତେ କିଲୋମିଟର ହେବ ଏଇଟା?
ଏଇଟା ହେବ 1 କିଲୋମିଟର।
1 କିଲୋମିଟର। ମାନେ ଫୋନ୍ କଲେ ବି ଉଠଉନାହାନ୍ତି?
ହଁ, ଉଠନି ଉଠାବାର୍।
ହୁଁ, ତମେ ନିଆଁ ତମେ ଲିଭାବ, ନହେଲେ ତମର ଘର ପୋଡ଼ିଯିବ ନି?
ହଁ, ପୋଡ଼ବା। ଆମେ ଯଦି ନିଜେ ନି ଲିଭାମୁ, ନିଆଁ ପୋଡ଼ି ଘର ପୋଡ଼ିଯିବା।
ସବୁ ସବୁ ଛୁଆ ପିଲା ନେଇକି ତମେ ଆସିକି ସବୁ ନିଆଁ ଲିଭଉଛ?
ନିଆଁ ଲିଭଉଛୁ।
ମାନେ କେତେବେଳେ ତମେ ନିଆଁ ଲିଭଉଛ?
ଏଇଟା ହୋଇଗଲା 2 ଘଣ୍ଟା।
2 ଘଣ୍ଟା ହେଇଗଲା। ଆଉ ତାଙ୍କର କିଏ କିଏ ଆଇଥିଲେ ସେ?
ତାଙ୍କର ଏଇଟା ସରିଲା, ଆମେ ଯେତ୍କି ବେଲେ ସାରିଲୁ, ନିଆଁ ଲିଭେଇ ସାରିଲୁ, ଆମର୍ ଇ ଫାଲଟା ସାରିଦେଲୁ, ହେତ୍କି ବେଲେ ଏଇଟା ଆସିକିରି ଦୁଇ ଲୋକ ପହଞ୍ଚିଛନ୍ ତାଙ୍କର ଡିପାର୍ଟମେଣ୍ଟ।
ତମେ କାଣା କହିବାର୍ ଲାଗି ଚାହୁଁଛ କହ। ନା କାଣା?
ଦିନେଶ ନାଗ।
କେତେବେଳେ ନିଆଁ ଲାଗିଥିଲା?
ନିଆଁ ତ ଲାଗିଥିଲା ସକାଳୁ 9 ବଜେ ପାଖାପାଖି ଲାଗିଥିଲା। ମୁଇଁ ତାଙ୍କେ ଫୋନ୍ କରିଥିଲି। ଫୋନ୍ କଲି ବୋଲେ ସେମାନେ ରିସିଭ୍ ନି କରଲେ, ୱେଟିଂ ବତାଲା। ୱେଟିଂ ବତାଲା, ଦୁଇଥର ତିନିଥର କଲି, ମାନେ ମୋତେ କଲ୍ ବ୍ୟାକ୍ ନି କରଲେ। ତାପରେ ସେନୁ ମୁଇଁ ଫେର୍ ଫୋନ୍ କରଲି ବୋଲେ ସେନୁ ପଠେଇ ଦଉଛୁଁ କହିଲେ। ଯେତେବେଲେ ପଠାଲେ, କେତେଟା ସେ ଆମର୍ ଗୁଟେ ସାଇଡ଼୍ଟା ଲିଭାଲେ, ଆଉ ତାର୍ପରେ ଆଉ ଲିଭାଲେନି, ଫେର୍ ପଲାଲେ 12 ବଜେ ଆଡ଼େ। 12 ବଜେ ଆଡ଼େ ଯେତେବେଲେ ପଲାଲେ, ଆମର୍ ଆଡ଼େ ଇଦି ପଲେଇଆଇଲା ନିଆଁଟା ଫେର୍। ବୋଲେ ଆମର୍ ଘର୍ ପାଖ ପାଖ ଯେତେବେଲେ ହେଲା, ଆମେ ଫେର୍ ନିଆଁ ଲିଭାଲୁ। ଆମେ ସବୁ ମାଇଛୁଆ ସବୁ ଏଇଟା ସାମାନ ନେଇକିରି ଆସିଛୁ।
ସବୁ ସାମାନ ନେଇକି
ଆମେ ସବୁ ନିଆଁ ଲିଭାଲୁ, ପାଏନ୍ ଝିଟି ଝିଟି ବାଡ଼ି ପିଟି ପିଟି ଲିଭାଲୁ। ତାର୍ ପରେ ମୁଇଁ ଫୋନ୍ କରଲି ତାହାକେ, ଫରେଷ୍ଟ ଅଫିସ୍କେ ଫୋନ୍ କରଲି। ଫରେଷ୍ଟ ଅଫିସ୍କେ ଫୋନ୍ କରଲି, ଥରେ ପଠେଇ ଦଉଛେଁ କହିଲେ, ଆଉ ପଠାବାର୍ ନି, ପଠାବାର୍ ନି। ଆଉ ମୁଇଁ ଫେର୍ ଫୋନ୍ କରୁଛେଁ, ୱେଟିଂ ୱେଟିଂ ବତଉଛେ, ମୋତେ କଲ୍ ବ୍ୟାକ୍ ନି କରବାର୍ କି ରିପ୍ଲାଏ ଦେବାର୍ ନି, ମୋର୍ ଫୋନ୍ ଉଠାବାର୍ ନି।
ତମର ୱାଚର କିଏ କିଏ ଅଛନ୍? ୱାଚର କେତେଟା ଅଛନ୍?
ୱାଚର୍ ତ ଜାଣିନି ସେମାନେ, କିନ୍ତୁ ମୁଇଁ ଯାହାକେ ଫୋନ୍ କରିଥିଲି ସେଟା ବୋଧେ ନାକା।
ନାକା ମାନେ କାଣା ତା ନା ଜାଣିଛ?
ନାଇଁ ଜାନି।
ଆଉ ନାକାକେ କହିଲା ବୋଲେ କାଁ ବୋଲା ସେ?
ସେ କହିଲା ଯେ ପଠେଇ ଦଉଛେଁ କହିଲା, ବାକି ଲେଟ୍ ଥି ପଠାଲା। ଆମେ ସବୁ ଲିଭେଇ ସାରି ଦେଇଥିଲୁ ନ। ଆମର୍ ଘର୍ ପାଖେ ଯେତେବେଲେ ଆସିଲା, ଆମେ ସବୁ ପାଏନ୍ ବାହାର କରିକିରି ସବୁ ଆମର୍ ଇଏରେ ତାର୍ ମାନେ ଲିଭେଇ ଦେଇଥିଲୁ ସବୁ।
ମାନେ ଦେଖନ୍ତୁ ସାର୍, ଯଦି ଘର ପୋଡ଼ି ଗଲେ ବି ମାନେ କାହାରି ଚିନ୍ତା ନାହିଁ, ନା ଫରେଷ୍ଟ ଗାର୍ଡ଼ ଚିନ୍ତା ନାହିଁ, ନା ନାକାର ଚିନ୍ତା ନାହିଁ, କିଛି ନାହିଁ। ମାନେ ଯେତେ ସବୁ ଗାର୍ଡ଼ ରହିଛନ୍ତି ଆପଣଙ୍କ, ଯେତେ ଜାଗୁଆର ଗାର୍ଡ଼, ମାନେ ଜାଗୁଆର ଗାର୍ଡ଼ ଯାହା ହେଲେ ବି କିଛି ତାଙ୍କ ପ୍ରବଞ୍ଚନା କିଛି ନାହିଁ, ଦେଖାଯାଉନାହିଁ, କିଛି ନାହିଁ। ଯେତେ ଲେଖିଲେ ଖାଲି ଯେଉଁଟା କହିଲେ ସେ ଖାଲି ଆସୁଛନ୍ତି ଖାଲି ବାହାରୁ ଲୋକ, ମାନେ ସେ ଲେବର, ସେ ଖାଲି ନିଆଁ ଲିଭେଇବେ। କୁଚିଣ୍ଡାରୁ, କୁଚିଣ୍ଡା ମହୁଲପାଲି ଛତିପୋଷରୁ ରାଜକପୁର ଦାସ, ସମୟ ଲାଇଭ୍।